ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା ଆଗରୁ ପାଖେଇ।
ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଚିନ୍ତାରେ ପକାଇଛି ଶ୍ରାବଣ ମାସ। ପ୍ରତିବର୍ଷ ପରି ଚଳିତ ବର୍ଷ ହୋଇପାରିବନି ଭଗବାନ ଶିବଙ୍କ ଦର୍ଶନ, ଯେଉଁଥିରେ ବାଧକ ସାଜିଛି ମହାମାରୀ କରୋନା ଭାଇରସ। ତେବେ ଚଳିତ ବର୍ଷ ଯେମିତି ଲୋକଙ୍କ ଜୀବନ ଜୀବିକା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି, ଏଥିରୁ ବାଦ୍ ପଡ଼ିନାହାନ୍ତି ଦିଅ ଦେବତା। ତେବେ ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକୁ ନେଇ ପ୍ରତିବର୍ଷ ସହର ମଧ୍ୟରେ ଥିବା ସମସ୍ତ ଦେବାଳୟଗୁଡ଼ିକରେ ପ୍ରବଳ ଭିଡ଼ ଲାଗି ରହିଥାଏ। ଯାହା ଏବେ ମହାମାରୀ କରୋନା ଭାଇରସ ପାଇଁ ସବୁ ଦେବାଳୟଗୁଡ଼ିକ ମଧ୍ୟରେ ଖାଁ ଖାଁ ପରିସ୍ଥିତି ଦେଖାଯାଉଛି। ମନ୍ଦିର ପ୍ରାଙ୍ଗଣରେ ଝୁଲୁଛି ତାଲା। କହିବାକୁ ଗଲେ ସଂସାରର ସୃଷ୍ଟିକର୍ତ୍ତା ମଧ୍ୟ ଏବେ ଲକଡାଉନ୍ ଓ ସଟ୍ଡାଉନରେ ରହୁଛନ୍ତି। ଫଳରେ ଏବେ ପୌରାଣିକ ତଥ୍ୟ ଓ ଲୋକଙ୍କ ରୀତିନୀତି ଅନୁସାରେ ଶ୍ରାବଣ ମାସ ହେଉଛି ପବିତ୍ର ମାସ। କଥାରେ ଅଛି, ଏହି ମାସ ସାରା ଭଗବାନ ଶିବ ମନ୍ଦିର ମଧ୍ୟରେ ରହି ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଦୁଃଖ କଷ୍ଟ ଯନ୍ତ୍ରଣାକୁ ହରଣ କରିଥାନ୍ତି। ଯାହା ଏଥର ଭକ୍ତ ଓ ଶ୍ରଦ୍ଧାଳୁ ଭଗବାନ ଶିବଙ୍କୁ ମନ୍ଦିର ମଧ୍ୟରେ ପ୍ରବେଶ କରି ଦର୍ଶନ କରିପାରିବେନି, ଯାହାଫଳରେ ଏବେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଚିନ୍ତାରେ। ବିଶେଷ କରି ସହର ସହ ଗ୍ରାମଗୁଡ଼ିକର ମହିଳା ପୁରୁଷ ବୋଲବମ୍ ଯାଇଥାନ୍ତି। ନଦୀ, ପୋଖରୀ, ବନ୍ଧ ଦୂରଦୂରାନ୍ତରୁ ମାନସିକ ରଖି ପାଣି ଆଣିଥାନ୍ତି ଓ ଭଗବାନ ଶିବଙ୍କୁ ଅର୍ପଣ କରିଥାନ୍ତି ଓ ଭଗବାନଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଯାହା ଏବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରଙ୍କ ନିର୍ଦ୍ଦେଶାନୁସାରେ ସମ୍ଭବ ନୁହେଁ। ଫଳରେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁ ଏହି ପର୍ବ ତଥା ଦିଅଁଙ୍କ ଉତ୍ସବ ବୋଲବମକୁ ନେଇ ଚିନ୍ତାରେ। ଫଳରେ ଏଥର ହର ହର ବମ୍ ଭୋଲେ ବାବା ପାର କରେଗା ଏ ବର୍ଷ ଆଉ ଶୁଣିବାକୁ ମିଳିବ ନାହିଁ। ସେପଟେ ମନ୍ଦିର ପ୍ରାଙ୍ଗଣରେ ପୂଜା ସାମଗ୍ରୀ ବିକ୍ରି କରୁଥିବା ଦୋକାନୀ ବି ଚିନ୍ତାରେ। ପୂଜା ସାମଗ୍ରୀ ବିକ୍ରି ନକରି ନିଜ ପରିବାରର ଭରଣପୋଷଣ କରୁଥିବା ଦୋକାନୀ ମହାମାରୀ କରୋନା ଯୋଗୁଁ କାଳାତିପାତ କରୁଛନ୍ତି ଏବଂ ଆଗାମୀ ଦିନରେ ଭଗବାନ ଶିବଙ୍କ ଉପରେ ଆସ୍ଥା ପ୍ରକଟ ରଖିଛନ୍ତି। ଏହି ପରିସ୍ଥିତିରୁ ସମଗ୍ର ଦେଶ ଓ ରାଜ୍ୟବାସୀଙ୍କୁ ଉଦ୍ଧାର କରିବେ ଓ ପରିସ୍ଥିତି ସ୍ୱାଭାବିକ ହେବା ପାଇଁ ସମଗ୍ର ବିଶ୍ୱକୁ ଏହି ମହାବିପତ୍ତିରୁ ରକ୍ଷା କରିବେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଜୟ ଓଡ଼ିଶା।